ତ ଭାଇମାନେ, ଏବେ ହେଲା ରାତି 11ଟା 45। ତ ମୁଁ ଏବେ ଅଛି ଟିକାବାଲି, ମାନେ ଯେଉଁଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀଠୁ ଗୋଟେ 40 କିଲୋମିଟର ପଛରେ ଟିକାବାଲିରେ ମୁଁ ଏବେ ଅଛି। ତ ସେଇଠି ବସ୍ ରଖିଛି ଖାଇବା ପାଇଁ। ଶୀତ ମାନେ ସାଂଘାତିକ ପୁରା। ତ ଦେଖିବା, ପଛପଟେ ଦେଖନ୍ତୁ। ତ ଏଇ ଢାବାରେ ରଖିଛି ଖାଇବା ପାଇଁ ଗାଡ଼ି।
ରାତିରେ ବସ୍ ଜର୍ଣ୍ଣି ସାଙ୍ଗକୁ ଢାବାରେ ଖାଇବାର ମଜା ଗୋଟେ ଅଲଗା। ତ ସେ ଗୋଟେ ନିଆରା ମଜା। ତ ମୁଁ ଯଦି ନାଇଟ୍ ଜର୍ଣ୍ଣି କରୁଥାଏ, ମୁଁ ନିହାତି ଭାବରେ ଢାବାରେ ଖାଇବି ଆଉ ସେ ମୋମେଣ୍ଟଟାକୁ ମୁଁ ଫୁଲ୍ ଏନ୍ଜୟ ବି କରେ।
Shri Vinayak eco friendly family restaurant. ତ ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ହେଇଛି। ତ ଏଇଟା ହେଉଛି ତାଙ୍କର କିଚେନ୍, ଏଇଠି ସବୁ ପ୍ରିପାରେସନ୍ କରାହେଉଛି। କେଉଁ ପ୍ରକାର କୁହୁଡ଼ି ପଡ଼ିଛି ବର୍ତ୍ତମାନ ଏବେ। ମାନେ ଏ ହୋଟେଲଟା ଗୋଟେ ଅଲଗା ପ୍ରକାର, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଅଛି ହୋଟେଲଟା, ମସ୍ତ ହେଇଛି, ପୁରା ଓପେନ୍ କିଚେନ୍। ସେଟା ହେଉଛି କିଚେନ୍, ପୁରା ଓପେନ୍ କିଚେନ୍ ତାଙ୍କର ଏଇଟା। ତ ଭାଇମାନେ, ଯେତେବେଳେ ଆମର ବସ୍ ଏଇ ହୋଟେଲ ପାଖରେ ପହଞ୍ଚିଲା, ତ ଜମାରୁ ବି କୁହୁଡ଼ି କିଛି ବି ନଥିଲା ହେଲା। ତ ଏବେ ଜଷ୍ଟ ଦେଖନ୍ତୁ, ମାନେ କିଛି ବି ଆଉ ଦେଖାଯାଉନି, ମାନେ କୁହୁଡ଼ି ପୁରା ଢାଙ୍କି ସାରିଲାଣି, ସାଂଘାତିକ କୁହୁଡ଼ି ପୁରା। ଶୀତ ମାନେ ପୁରା ଅଲଗା ପ୍ରକାର ଶୀତ ଭାଇ, କନ୍ଧମାଳ ଶୀତ। ଶୀତ ଦିନେ ଏମିତି କୁହୁଡ଼ିରେ ବସ୍ ଜର୍ଣ୍ଣିର ମଜା ଗୋଟେ ଅଲଗା ନା।